ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ନିୟମଗିରି ସୁରକ୍ଷା ସମିତିର ଗଣବିକ୍ଷୋଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ନିୟମଗିରି ସୁରକ୍ଷା ସମିତିର ଶତାଧିକ ପୁରୁଷ ଓ ମହିଳା ହାତରେ ପ୍ଲାକାର୍ଡ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧନୁତୀର ଟାଙ୍ଗିଆମାନ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ମୁନିଗୁଡ଼ା ମୁଖ୍ୟ ସଡ଼କ ଅତିକ୍ରମ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସଭା ସ୍ଲୋଗାନ ମାଧ୍ୟମରେ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିବା ସହିତ 9 ଦଫା ଦାବି ସମ୍ମିଳିତ ଏକ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦିଲୀପ କୁମାର ବେହେରାଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଦେଇଥିଲେ। ଏହି ସମୟରେ ମୁନିଗୁଡ଼ା ତହସିଲଦାର ଓ ଅତିରିକ୍ତ ଉପ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ଦାବିମାନଙ୍କ ମଧ୍ୟରେ ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ଡଙ୍ଗରବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ, ଯାହାଦ୍ୱାରା ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଫଳ ପାଇପାରିବେ। ସଭିଙ୍କୁ ଆଧାର କାର୍ଡ ଦେବାର ସୁବ୍ୟବସ୍ଥା ଓ ସଚେତନ କରାଯାଉ। ଆଧାର ନଥିବା ବ୍ୟକ୍ତିର ରାସନ ବନ୍ଦ କରାନଯାଉ। 3ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ କିଶୋରଙ୍କୁ ଶିକ୍ଷାରୁ ବଞ୍ଚିତ କରାନଯାଉ। ବନ୍ଦ କରି ଦିଆଯାଇଥିବା ସ୍କୁଲଗୁଡ଼ିକୁ ଡଙ୍ଗରରେ ପୁଣି ଖୋଲାଯାଉ। କୁଇ ଭାଷାରେ ଶିକ୍ଷା ବ୍ୟବସ୍ଥା ହେଉ। ଡଙ୍ଗରରୁ ଉତ୍ପାଦିତ ସାମଗ୍ରୀର ସରକାରୀ ସଂସ୍ଥା ମାଧ୍ୟମରେ କ୍ରୟ ଉଚିତ ଦାମ ଦିଆଯାଉ। ଚଳିତ ପ୍ରବଳ ବର୍ଷା ଓ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଡଙ୍ଗରିଆ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଡଙ୍ଗରିଆଙ୍କ ପାଇଁ ଆସୁଥିବା ଅର୍ଥର ଠିକ୍ ବିନିଯୋଗ ହେଉ। ଏହି ଅର୍ଥକୁ ଯେଉଁମାନେ ବିନିଯୋଗ ନ କରି ଆତ୍ମସାତ କରୁଛନ୍ତି, ତାହାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଭତ୍ତା ଟଙ୍କା ଆକାଉଣ୍ଟ ପରିବର୍ତ୍ତେ ହାତରେ ଦିଆଯାଉ। ବିଦ୍ୟାଳୟ ନିକଟ ମଦଭାଟି ଉଚ୍ଛେଦ ଓ ସାପ୍ତାହିକ ସ୍ୱାସ୍ଥ୍ୟ କ୍ୟାମ୍ପ ଆଦି ଦାବି ଉପସ୍ଥାପନା କରିଥିବା ଜଣାଯାଏ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଅନେକ ଯୁବକ, ମହିଳା ଯୋଗ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗତ 16 ବର୍ଷ ଧରିକିରି ନିୟମଗିରି ସୁରକ୍ଷା ପାଇଁ ଡଙ୍ଗରିଆ ସମାଜଠୁ ଆରମ୍ଭ କରି ଝରଣିଆ ସବୁ ଆଦିବାସୀ ତ ଲଢ଼େଇ କରୁଛନ୍ତି ନିଜର ଅଧିକାର ପାଇଁ। ଏବଂ ସରକାର ଯେତେବେଳେ ବିକାଶ କଥା କହୁଛନ୍ତି, କମ୍ପାନୀକି ଆଣିକିରି କମ୍ପାନୀ ଧ୍ୱଂସ କରିବ ବୋଲି ବନ୍ଦ କରାଗଲା ମାଇନିଂ, ସୁପ୍ରିମକୋର୍ଟ ବି ରାୟ ଦେଲେ ଲୋକଙ୍କ ସପକ୍ଷରେ। ତାପରେ ଓଡ଼ିଶା ସରକାର ନିୟମଗିରିର ଆଦିବାସୀମାନଙ୍କ ପାଇଁ ଏ ପର୍ଯ୍ୟନ୍ତ କୌଣସି ବିକାଶମୂଳକ ରୋଡ ମ୍ୟାପ୍ ତିଆରି କରିନାହାନ୍ତି, ବରଂ ଲୋକଙ୍କୁ ସେମାନଙ୍କର ଯୋଉ ଶିକ୍ଷା ଅଧିକାରରୁ ବଞ୍ଚିତ କରାଯାଇଛି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରାଯାଇଛି ଏବଂ ରେସନ କାର୍ଡରୁ ବଞ୍ଚିତ କରାଯାଇଛି ଏବଂ ଯୋଉ ଯୋଉ ସୁବିଧା ଦରକାର ସରକାରଙ୍କର ଆସୁଛି ଲୋକଙ୍କ ପାଖକୁ, ବିଭିନ୍ନ ପଞ୍ଚାୟତକୁ, ତାହା ନିୟମଗିରିର ଆଦିବାସୀ ସମାଜଙ୍କ ପାଖରେ ପହଞ୍ଚି ପାରୁନି। ଅନ୍ୟପଟରେ ତାଙ୍କୁ ଦେବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ଆମେମାନେ ଯୋଉଟାକି ବିକଳ୍ପ ବିକାଶର କଥା କହୁଥିବା ବେଳେ ସରକାର ଯୋଉ ଧ୍ୱଂସକାରୀ ବିକାଶର ନୀତି ଚଲେଇକିରି ଆମମାନଙ୍କୁ ବିକାଶ ବିରୋଧୀ ବୋଲି, କିନ୍ତୁ ଲୋକଙ୍କର ନୈତିକ ମୂଲ୍ୟବୋଧକୁ ନ ବୁଝି ଯେଉଁ ପ୍ରକାର ଏମାନଙ୍କର ହନନ କରୁଛନ୍ତି, ଆଇନ କାନୁନକୁ ବି ସମ୍ବିଧାନକୁ ବି ହତ୍ୟା କଲା ଭଳି କରୁଛନ୍ତି, ତାକୁ ନେଇକିରି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଧାର କାର୍ଡ ସରକାର ଯୋଗାଇବାର ଆବଶ୍ୟକତା ଅଛି। ଆଧାର କାର୍ଡକୁ ନେଇକିରି ଜନସଚେତନ କରିକିରି ଲୋକମାନଙ୍କୁ ଆଧାର କାର୍ଡ ସରକାର ଦେବେ, କିନ୍ତୁ କାହା ପାଖରେ ଆଧାର କାର୍ଡ ନାହିଁ, ତାକୁ ଯଦିଓ ରେସନ ବନ୍ଦ କରି ଦିଆଯିବ, କାହା ପାଖରେ ଘରଡିହ ପଟ୍ଟା ନାହିଁ, ତାକୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବନି, ଆଉ ତାକୁ କହିବେ ଜଙ୍ଗଲରୁ ତୁ ତଳକୁ ଓହ୍ଲା, ତାହେଲେ ତତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ଏଇଟା କି କଥା?